ଶୋକାକୁଳ ପରିବେଶ ଭିତରେ ସମ୍ପନ୍ନ ହୋଇଛି ନବରଙ୍ଗପୁର ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଶେଷକୃତ୍ୟ। ଶେଷ ଯାତ୍ରାରେ ଲୋକାରଣ୍ୟ ହୋଇପଡ଼ିଥିଲା ପୀଡ଼ିତାଙ୍କ ଗାଁ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ରାଜନେତା ସମସ୍ତେ ସାମିଲ ହୋଇଥିଲେ ଶେଷ ଯାତ୍ରାରେ। ଅନ୍ୟପଟେ ପୋଲିସ ମାମଲାର ତଦନ୍ତ ଚଳାଇଛି। ପୀଡ଼ିତା ପରିବାରକୁ ତୁରନ୍ତ ନ୍ୟାୟ ଦେବାକୁ ଦାବି ହୋଇଛି।
ଦୁଷ୍କର୍ମ ପୀଡ଼ିତାଙ୍କ ଶବକୁ କାନ୍ଧ ଦେଲେ ଜିଲ୍ଲାପାଳ। ନବରଙ୍ଗପୁର ନାବାଳିକା ଦୁଷ୍କର୍ମ ମାମଲା ଓ ହତ୍ୟା ମାମଲାରେ ତଦନ୍ତ ଜାରି ରହିଥିବା ବେଳେ ଶୋକାକୁଳ ପରିବେଶରେ ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷ ଯାତ୍ରାରେ ସାମିଲ ହୋଇଥିଲେ ନବରଙ୍ଗପୁର ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଓ ରାଜନେତା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା ସଂଗଠନ ପକ୍ଷରୁ ଦାବି କରାଯାଇଛି।
ମୁଁ ଉଭୟ କେନ୍ଦ୍ର ଓ ସରକାରଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଦେଶରେ ମହିଳାମାନଙ୍କୁ ଶାନ୍ତିରେ ଓ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ଦିଆଯାଉ। ଆଇନ କାନୁନ ଖାଲି କଲେ ହେବନି, ତାର ୟୁଟିଲାଇଜ୍ ମଧ୍ୟ କରାଯାଉ। ଯେତେ ଶୀଘ୍ର ହେବ ମହିଳାମାନଙ୍କର ସବୁ କେସ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ପକେଇକି ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଆଖି ଦୃଶିଆ ଦଣ୍ଡ ଦିଆଯାଉ, ତା ଦ୍ୱାରା ଜଣେ ଦୁଷ୍କର୍ମ କରିବା ଆଗରୁ ବା ଜଣେ ଅପରାଧ କରିବା ଆଗରୁ ଥରୁଟେ ଅନ୍ତତଃ ଚିନ୍ତା କରିବ, ଆଉ ସେଇ ଭୟ ତା ମନରେ ରହିବ।
ପୀଡ଼ିତା ପରିବାରକୁ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛନ୍ତି ରାଜନୈତିକ ଦଳ। ନାବାଳିକାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ଦେବାକୁ ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ସହିତ ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ଦାବି କରିଛି।
ଏ ସରକାରର ଯେଉଁ ପ୍ରକାର ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ସେଇ ପରିବାରକୁ ଉଚିତ ନ୍ୟାୟ ଦିଆଯାଉ, ଦୋଷୀଙ୍କୁ ଫାଶୀ ଠାରୁ କମ୍ ସଜା ନ ଦିଆଯାଉ ଏବଂ ସେ ପରିବାରକୁ କମ୍ପନସେସନ୍ ହିସାବରେ ଅତି କମରେ 15 ଲକ୍ଷ ଟଙ୍କା ଦିଆଯାଇ ଅନ୍ୟାନ୍ୟ ସହାୟତା ଦେବା ପାଇଁ ଆମେ ଦାବି କରୁଛୁ।
ଆମର ଯଥାର୍ଥ ଦାବି ଯାହା ରଖିଥିଲୁ, 5 ଗୋଟି ଦାବି ଯେ ଫାଷ୍ଟଟ୍ରାକ୍ କୋର୍ଟରେ ତାକୁ ନ୍ୟାୟ ମିଳିବା ପାଇଁ, ତାକୁ 20 ଲକ୍ଷ ଟଙ୍କା ସରକାର, ରାଜ୍ୟ ସରକାର ତାକୁ ଦେବା ପାଇଁ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଦାବି ଥିଲା ଯେ ଦୋଷୀକୁ ନ ଧରିଲା ପର୍ଯ୍ୟନ୍ତ ଶବ ଉଠିବ ନାହିଁ। ଦୋଷୀକୁ ଧରିଲା ପରେ ଶବ ଉଠିଛି।
ପୀଡ଼ିତାଙ୍କୁ ନ୍ୟାୟ ଦେବା ଲାଗି ପୋଲିସ ପକ୍ଷରୁ ଜାରି ରହିଛି ଉଦ୍ୟମ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଜୋରଦାର ତଦନ୍ତ ଚଳାଇଛି ପୋଲିସ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଏକ ବ୍ରେକ୍ର।